ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଦକ୍ଷିଣକାଳୀ ମାଆଙ୍କର ଦର୍ଶନ କରିବାକୁ ଆସିଛି। ମାଆଙ୍କ କତିରେ ଗୁହାରି କରୁଛି, ସମସ୍ତଙ୍କୁ ମା ଭଲ ରଖିବେ, ଖୁସିରେ ରଖିବେ, ସୁଖ ସମୃଦ୍ଧି ପ୍ରଦାନ କରିବେ, ସମସ୍ତଙ୍କୁ ସଫଳତା ଦେବେ, ସମସ୍ତଙ୍କୁ ନିରୋଗୀ ରଖିବେ। ଏତିକି ମା ପାଖରେ ମୁଁ କାମନା କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମା ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମା ଦକ୍ଷିଣକାଳୀଙ୍କ ଦର୍ଶନ ସରିଗଲା। ଦକ୍ଷିଣକାଳୀଙ୍କ ମହାଦେବଙ୍କର, ହର ହର ମହାଦେବଙ୍କ ଦର୍ଶନ ସରିଗଲା। ନବଗ୍ରହଙ୍କ ଦର୍ଶନ କରିନିଅନ୍ତୁ। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଦର୍ଶନ ସରିଗଲା। ବର୍ତ୍ତମାନ ଯିବା ଆମେ କେଉଁଠିକି ନା ଶ୍ମଶାନ କାଳୀଙ୍କ ପାଖକୁ ଯିବା। ଶ୍ମଶାନ କାଳୀ ମାଆଙ୍କୁ ଦର୍ଶନ କଲା ପରେ ତାପରେ କର୍ମକ୍ଷେତ୍ରକୁ ଯିବା, କାମ କରିବା ଚଳିବା ପାଇଁ। ଏଠି ମା ଶ୍ମଶାନ କାଳୀଙ୍କ ମନ୍ଦିର ସାମ୍ନାରେ ମୁଁ ଯାଉଛି। ମା ଲୋ ମା, ସମସ୍ତଙ୍କୁ ଚାହିଁଥା, ସମସ୍ତଙ୍କୁ ଅନେଇଥିବୁ ମା, ସମସ୍ତଙ୍କୁ ସଦା ସର୍ବଦା ଭଲ ରଖିଥିବୁ, ଖୁସିରେ ରଖିଥିବୁ। ମାଙ୍କ ମନ୍ଦିର ସାମ୍ନାସାମ୍ନି ହେଇଗଲି। ଭିତରକୁ ମୋବାଇଲ ଏଲାଉ ନାହିଁ, ରହିଯିବା। ସଂସାର ନିୟମ ଅନୁସାରେ ବାପା ମା ପାଖକୁ ପିଲାମାନେ ଆସିଲେ ଟିକେ ସମୟ ଦେବାକୁ ପଡ଼େ, କାରଣ କିଛି ସମୟ ରହିବାକୁ ପଡ଼େ, ବାପା ମାଆଙ୍କ କଥା ବୁଝିବାକୁ ପଡ଼େ, ତରତର ହୁଅନ୍ତିନି। ସେଇ ଅନୁସାରେ ମୁଁ ମା ବାପାଙ୍କର ଦର୍ଶନ କରିସାରିଲା ପରେ ଏଇ ଜାଗାରେ ବିଶ୍ରାମ ନେଇକି ବସିଛି। ହେଲା, ଏଠି ବୃନ୍ଦାବତୀ ମା ଅଛନ୍ତି। ଇଏ ହେଉଛି ଆମର ମୋ ବାପା ଏଇଠି ଅଛନ୍ତି, ୟା ଭିତରେ ମୋ ମା ଅଛି। ବାପା ହେଉଛନ୍ତି ଭୋଳାଶଙ୍କର, ସେ କିଛି ବୁଝନ୍ତି ନାହିଁ। ତାଙ୍କର କେତେବେଳେ କ'ଣ ମନ ହୁଏ, କ'ଣ କାହାକୁ ଦେଇଦିଅନ୍ତି, କ'ଣ କାହାକୁ କହିଦିଅନ୍ତି, ସେ ନିଜେ ବି ଜାଣନ୍ତିନି। ମା କିନ୍ତୁ ସବୁ ଜାଣିଛି, ଲାଭ କ୍ଷତିର ହିସାବ କରୁଛି ଆ ଭିତରେ ବସିକି। ଯେଉଁମାନଙ୍କ କତିରେ ବଡ଼ ଘର, ବଡ଼ ଗାଡ଼ି, ବହୁତ ଧନ ସମ୍ପତ୍ତି ଅଛି, ଟିକେ ଆସିକି ଆମ ବାପାଙ୍କ ପାଖରୁ ବୁଲି ଯାଆନ୍ତୁ ନିଶ୍ଚିନ୍ତ ଥରଟିଏ। ଯେଉଁମାନେ ଦେଖିବାକୁ ବେଶୀ ସୁନ୍ଦର, ବେଶୀ ଧନୀ, ବଡ଼ ଗାଡ଼ି ଆଉ ବହୁତ ଟଙ୍କା ରଖିଛନ୍ତି, ସେମାନେ ଟିକେ ଆସି ମୋ ବାପାଙ୍କ ପାଖରୁ ଆଉ ମୋ ମାଆଙ୍କ ପାଖରୁ ଟିକେ ବୁଲି ଯାଆନ୍ତୁ ନିଶ୍ଚିନ୍ତ। ଆପେ ବୁଝିଯିବେ ଆପଣଙ୍କର ଶେଷ କେଉଁଠି ଆଉ ଆପଣଙ୍କର ଆରମ୍ଭ ହେଇଥିଲା କେଉଁଠି ଆଉ ଶେଷ ହେବ କେଉଁଠି। ଏଇ ମାଆଙ୍କ ପାଖରେ ଆରମ୍ଭ ହୋଇଥିଲା, ଏଇଠି ଶେଷ ହେବ। ଯାହା କରୁଥିବେ ଆପଣମାନେ, ଯାହା କରୁଛନ୍ତି ଆପଣମାନେ, ଟିକେ ଭାବି ଚିନ୍ତି କରନ୍ତୁ। ଏବେ ଦେଖନ୍ତୁ ଘରେ ଘରେ ଅଶାନ୍ତି। କାଲି ମୁଁ ଯାଇଥିଲି ଗୋଟେ ଜାଗାରେ, ପୋଲିସ ଷ୍ଟେସନ ବସିଥିଲି। ଜଣେ ପୁଅ ତାଙ୍କ ବାପା ମାଆଙ୍କୁ ମାରିକି ଆସିଛି। ପୋଲିସ ବାବୁ ତାଙ୍କୁ ପାଟି କରି ବୁଝେଇକି ଛାଡ଼ିଲେ। ପାଉଡ଼ର ଖାଉଛି, ଗଞ୍ଜେଇ ଖାଉଛି। ସେଇଭଳିଆ ପୁଅମାନଙ୍କୁ ମୁଁ କହୁଛି, ମରିଯିବ, ଅପାଙ୍ଗ ହେଇଯିବ, ତୁମକୁ କୋଡ଼ କଷ୍ଟ ହେଇଯିବ। କାରଣ ବାପା ମାଆଙ୍କ ଉପରକୁ ହାତ ଉଠାଉଛ, ସେ ତୁମକୁ ଜନ୍ମ ଦେଇଛନ୍ତି। ଯଦି ବି ତୁମେମାନେ ଏ ଭିଡ଼ିଓ କେବେ ଦେଖ, ସାବଧାନ ହେଇଯାଅ। ତୁମେମାନେ ମଲାବେଳକୁ ପୋକ ପଡ଼ିକି ମରିବ। କାରଣ ବାପାକୁ ମାଆକୁ ଯିଏ ମାରେ ସେ ପୋକ ପଡ଼ିକି ମରେ। ଆଉ ବୁଢ଼ା ବାପା ମାଆଙ୍କୁ ଯିଏ ହଇରାଣ କରେ, ତାକୁ 7 ଜନ୍ମ ପର୍ଯ୍ୟନ୍ତ ସେ ବିକଳାଙ୍ଗ ହେଇ ଜନ୍ମ ହୁଏ। ତାକୁ କେଉଁ ପୁରରେ, 3 ପୁରରେ ବାସ ନାହିଁ। ଏଇଟା ମନେ ରଖିଥାଅ। ସେୟା ମନେ ରଖିକି ବାପା ମାଆଙ୍କୁ ମାର, ବାପା ମାଆଙ୍କୁ କଷ୍ଟ ଦିଅ। ସରିଗଲା ଠାକୁରଙ୍କ ଠାକୁରାଣୀଙ୍କ ମା ବାପାଙ୍କ ଦର୍ଶନ। ଏବେ ଯିବା କର୍ମକ୍ଷେତ୍ରକୁ। ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା କଥା ଆପଣମାନଙ୍କୁ ସାବଧାନ କରିଦେଇଛି। କାହାକୁ ଯଦି କଷ୍ଟ ଲାଗୁଥାଏ ମୋତେ କ୍ଷମା କରିଦେବେ। ମୁଁ ଯାହା କହେ କଡ଼କ କୁହେ ଆଉ ସତ କଥା ହିଁ କୁହେ। ସେଥିପାଇଁ ମୁଁ ସମସ୍ତଙ୍କର ଶତ୍ରୁ। ପାଖାପାଖି 60-70% ଲୋକ ମୋର ଶତ୍ରୁ ହେଇଗଲେଣି, ଘରଠାରୁ ବାହାର ପର୍ଯ୍ୟନ୍ତ। କିନ୍ତୁ ମୋର କିଛି ଫରକ ପଡ଼ିବନି, ମୋର କେହି କିଛି କରିପାରିବେନି ଯେପର୍ଯ୍ୟନ୍ତ ମୋ ମା ବାପା ଅଛନ୍ତି ଏଠି। ହଉ ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଲି କର୍ମକ୍ଷେତ୍ରରେ। ହେଲା କି ଆଜି ଆମର ସବୁ ହାଇକୋର୍ଟର ପାର୍କିଂ ପୁରା ସବୁ ଖାଲି ଖାଲି। କୃଷ୍ଣଚୂଡ଼ା ଗଛଟା କିନ୍ତୁ ସଲିଡ଼ ସୁନ୍ଦର ଫୁଲ ଫୁଟିଛି, ହେଲା ବଢ଼ିଆ ଲାଗୁଛି।
ମୁଁ ଏଇ ଗାଡ଼ି ଉପରେ ବସିଛି, ପିଲାମାନେ ତା ଭିତରେ ସବୁ ଖେଳୁଛନ୍ତି। ଏଠି ନ୍ୟାୟର ଦେବୀ ସେଠି ବସିଛି, ଡାହାଣ ପଟରେ ନ୍ୟାୟର ଦେବୀ ବସିଛି, ସେଠି ପତାକା ଉଡ଼ୁଛି। ଏମିତିଆ ସବୁ ଅଛି। ଆଜି ପୁରା ଫାଙ୍କା ଫାଙ୍କା ଅଛି, କାହିଁକି ନା କୋର୍ଟ ଛୁଟି ହେଇଛି, ହାଇକୋର୍ଟ ଯେହେତୁ ସବୁ ଫାଙ୍କା ଚାଲିଛି ବର୍ତ୍ତମାନ। ଆଉ ଖୋଲିଲା ପରେ ଯାହା ଭିଡ଼ ହେବ, ତଥାପି ଭ୍ୟାକେସନ୍ କୋର୍ଟ ବସୁଛି। ଚାଲନ୍ତୁ ଯିବା ତଳ କୋର୍ଟ ଆଡ଼େ, ଯାହା ସବୁ କାମ ଅଛି ଦେଖିବା, ଚଲେଇବା। ବର୍ତ୍ତମାନ ମୁଁ ଆସିଛି ମୁନା ଭାଇ ଚା ଦୋକାନ ପାଖରେ, ଲିଙ୍କ ରୋଡ଼ରେ ଛିଡ଼ା ହେଇଛି। ଲିଙ୍କ ରୋଡ଼ର ବର୍ତ୍ତମାନ ହେଇଛି ସମୟ 9:30 ରାତି। ରୋଡ଼ କେମିତି ଭିଡ଼ ଅଛି, ଖଚାଖଚ ଭିଡ଼, ଗାଡ଼ି ସବୁ ଆସୁଛି। ହେଲା ଲିଙ୍କ ରୋଡ଼ ପୋଲ ସାଇଡ଼୍ ହେଲା କି। ସବୁ ଲୋକମାନେ ଫେରୁଛନ୍ତି ଘରକୁ। ଷଣ୍ଢ ଗୋଟେ ଆସିଲାଣି, ପୁରା ସିଗ୍ନାଲ ଦେଉଛନ୍ତି ବାବା। ଆଉ ଏବେ ବାହାରିବା ଥାନାକୁ, ଥାନାକୁ ଯିବା, ସବୁ କାମ ଯାହା ଅଛି ସବୁ ଚୁକେଇବା। ବହୁତ ସାରା ଅଟୋବାଲାଙ୍କ ନାଁରେ ବହୁତ ସାରା ଥାନାରେ ଏଫଆଇଆର୍ ଦିଆହେଇଛି। ସେସବୁ ଯାଞ୍ଚ କରି କରିକା ଟିକେ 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 ଯିବା, ଥାନା ସବୁ ଭିଜିଟ୍ କରି କରି ଯିବା। ଆଉ ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ମୁଁ ଯିବି, ଯିବି, ବ୍ୟସ୍ତ ହୁଅନି, ମୁଁ ଜାଣିଗଲି, ଯିବି ନିଶ୍ଚିନ୍ତ। ଆପଣଙ୍କ ପାଖକୁ ଯାଇନି ହେଲା, ନିଶ୍ଚିନ୍ତ ଯିବି। ରୋଡ଼ ପୁରା କ୍ରାଉଡ଼ ଅଛି। ବସ୍ଟା କେଉଁଠି ରଖିଲା, ରାସ୍ତା ଅଧାରେ ବସ୍ ରଖୁଛି। ଲୋକ ନ ଧକ୍କା ହେବା କଥା ଧକ୍କା ହେବେ। ଦେଖନ୍ତୁ ସମସ୍ତେ, ଯେଉଁମାନେ ବି ଦେଖୁଛନ୍ତି ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଲିଙ୍କ ରୋଡ଼ର ଦୀପକ ଏକ୍ସପ୍ରେସ୍ ସାମ୍ନାରେ ବସ୍ କେଉଁ ଜାଗାରେ ରଖି ଦେଖନ୍ତୁ। ଏ ବସ୍ ବାଲାଙ୍କର କିଛି ନାହିଁ। ହଁ, ଏ ବସ୍ ବାଲାଙ୍କର କିଛି ନାହିଁ। ଏ ବସ୍ ନାଁ ହେଲା ଲକ୍ଷ୍ମୀ ବସ୍, ଶ୍ରୀ ଲକ୍ଷ୍ମୀ। ଭୁବନେଶ୍ୱରରୁ ମଣନ୍ଦା ଯାଉଛି। ଗାଡ଼ି ନମ୍ବର ହେଲା OD 11 E 9468। Gayatri tour and travels ଲେଖା ହେଇଛି। ଏଇ ବସ୍ କେତେ ଭିଡ଼ କରିଛି ରୋଡ଼ ଦେଖନ୍ତୁ, ସେ ଯାଉଛି, କେତେ ଲୋକ ଭିଡ଼। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରୋଡ଼, ଜନଗହଳି ରୋଡ଼। ଡର ଭୟ ତାଙ୍କର କିଛି ନାହିଁ, ରାସ୍ତା ଉପରେ ରଖିକିରି ଲୋକ ଓହ୍ଲାଉଛନ୍ତି। ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏ କଥାଟା। ରଙ୍ଗ ସାଇଡ଼୍ରେ ବାବୁ ଗାଡ଼ି ଚଲାଉଛନ୍ତି, ବାଇକ୍ ଦେଖନ୍ତୁ କେମିତି ଯାଉଛନ୍ତି। ଆଉ ଗୋଟେ ଆସିଲା ମା ଅନ୍ନପୂର୍ଣ୍ଣା ବସ୍। ବାଲିଆପାଳ ବାଲେଶ୍ୱର ଯାଉଛି। ଆଉ ଗୋଟେ ଆସିଲା ଡଲଫିନ୍ ବସ୍, ତାକୁ ଦେଖିବା ସେ କେଉଁଠି ରଖୁଛି। ରହିଲାନି, ପଳେଇଲା। ଏ କୋରବା ରାୟଗଡ଼ ଯାଉଛି। ଆକାଶ ଇନଷ୍ଟିଚ୍ୟୁଟ୍ ସାମ୍ନା। ଆଉ ପରିସ୍ଥିତି ଏଭଳିଆ ଟିକେ ପ୍ରଶାସନ ଅଧିକାରୀ ଯେଉଁମାନେ ଦେଖୁଛନ୍ତି ଟିକେ ଧ୍ୟାନ ଦେଇଥିବେ। ଆଉ ବହୁତ ଲୋକ ଯାଉଛନ୍ତି ଏପଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ରୋଡ଼, କାରଣ ପ୍ରତ୍ୟେକ ଦିନ ବହୁତ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଖାସ୍ ଏଇଥିପାଇଁ। ବର୍ତ୍ତମାନ ହେଇଗଲା ସମୟ ରାତି ହାରାହାରି 1:30 2ଟା ପାଖାପାଖି ହେବ। ସେବା କେନ୍ଦ୍ରରୁ ଫେରିଲି, ଯାଉଛି ଘରକୁ। ସମସ୍ତଙ୍କୁ।
ଗରିବ ଲୋକମାନଙ୍କ ପାଇଁ ହିଁ ଛିଡ଼ା ହେଉଛୁ। ଯାହା ଯେତିକି ଆପଣଙ୍କର ସକ୍ଷମ, ସେତିକି କରନ୍ତୁ। ମେଡ଼ିକାଲ ସେବା ଆମେ ଯୋଗାଇ ଦେଉଛୁ, ଆଇନ ସେବା ଯୋଗାଇ ଦେଉଛୁ। ଆଉ ସମସ୍ତଙ୍କ ପାଇଁ ଅଫଲାଇନ୍ ଅନଲାଇନ୍ରେ ଜବ୍ ଅଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରିକିରି ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣ ଭଲ ରହିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଭଲ ରହିବାକୁ ସୁଯୋଗ ଦିଅନ୍ତୁ। ଏହା ହେଉଛି ମୋର କହିବା କଥା। ମୁଁ କମ୍ ସେ କମ୍ ଏଇ ସେବା 3/6/1978 ମସିହାରେ ମୁଁ ଜନ୍ମ ହେଲି। 1988 ମସିହାରୁ ଏଇ ସେବା ମୁଁ କରିଆସୁଛି। ଛୋଟବେଳରୁ କାହାର ମାଛ ନେ, କାହାର ଶାଗ ନେ, କାହାର ପରିବା ନେ, ଏଇସବୁ ମାଧ୍ୟମରେ ସମାଜ ସେବା କରି କରି ଆଜି ହାଇକୋର୍ଟରୁ କାର୍ଯ୍ୟରତ। ସେବାକୁ ଜାରି ରଖିଛି। ଯେଉଁ ଯାଏ ଥିବି କରୁଥିବି। ଆପଣମାନେ କରନ୍ତୁ, ଏହା କହି ଆଜି ପାଇଁ ଏଇଠି ରହୁଛି।